ଆମ ଦାବି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଅନ୍ୟାୟ ଅନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଜଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଗରିବର ଟଙ୍କା ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ। ଗରିବର ଟଙ୍କା ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ।
Nonsense! All are nonsense! ମାମୁଁ, ଆମ ଲୋକମାନଙ୍କୁ ନିର୍ଦ୍ଦେଶ ଦିଅ, ଏ ଶଳାଙ୍କ ଉପରେ ଆଖି ବୁଜା ଗୁଳି ଚାଳନା କରିବେ।
ନାନୀ କି ମାରେ ଜିରା ଗୁଣ୍ଡ।
ମାମୁଁ!
ଭଣଜା।
ଆଜ୍ଞା।
ଯାହା ତ କିଳା ନେଇଛୁ ନେଇଛୁ, ପୁଣି କିଳାକୁ ଡାକୁଛୁ, ସମ୍ଭାଳି ପାରିବୁ ତ?
ହଁ ମାମୁଁ। ମାମୁଁ, ଆଗରୁ ଥିଲି ଗୋଟାଏ ସାଧାରଣ ବ୍ୟାଙ୍କ ଏଜେଣ୍ଟ, ବର୍ତ୍ତମାନ ମୋ ପାଖରେ କୋଟି କୋଟି ଟଙ୍କା। ଏ ଶଳା ଲୋକ ଗୁଡା ମୋର କଣ କରିବେ?
ବହୁତ କିଛି କରିପାରିବେ ଭଣଜା। କଥାରେ ଅଛି, ପ୍ରଜା ମେଳିକି ରଜା ମେଳି ପାଏନି। ସେଠି ଟଙ୍କା କାମ ଦବନି ଭଣଜା।
ମାମୁଁ,
ଏ ବାନର ସେନା ଯେମିତି ମାଚିଛନ୍ତି ନା, ସବୁ ଜଳି ପୋଡି ପାଉଁଶ କରିଦେବେ, ପାଉଁଶ।
ଏ ବାନର ସେନା ଲାଙ୍ଗୁଡ଼ରେ ନିଆଁ ଲଗେଇ ଦିଅ ମାମୁଁ, ସେମାନେ ଜଳି ପଡି ସ୍ମାଶ ହେଇଯାଆନ୍ତୁ।
ତୁ ଭୁଲ ବୁଝୁଛୁ ଭଣଜା।
ମାମୁଁ।
ସେଦିନ ତ୍ରିପୁରା ବିଜୟୀ ରାବଣ ବୋକା ପରି ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗେଇ ଦେଇଥିଲା।
ହଁ ମାମୁଁ। ହଁ ମାମୁଁ।
ହେଲେ ଫଳ କଣ ହେଲା? ଓଲଟି ସ୍ୱର୍ଣ୍ଣ ଲଙ୍କା ଜଳି ପୋଡି ପାଉଁଶ ହେଇଗଲା।
ତାହେଲେ କଣ କରାଯିବ ମାମୁଁ?
ଅଛି, ତା ବାଟଟା ମୋ ପାଖରେ ଅଛି।
କଣ ସେ ବାଟ ମାମୁଁ?
ତୁ ମରିବୁ।
ମାମୁଁ!
ଆରେ ସତ ସତିକା ନୁହଁ ମ, ମିଛି ମିଛିକା।
ମାନେ?
କାନଟା ଇଆଡ଼ିକା ତା ନାନୀ କି ମାରେ ଜିରା ଗୁଣ୍ଡ।
ମାମୁଁ, ତମ ନାଁଟା ଯେମିତି ତମ କାମଟା ବି ସେମିତି। ଠିକ ଅଛି ମାମୁଁ, ଶୋଇପଡ଼।
ଭଣଜା, ସେମାନେ ଇଆଡ଼କୁ ଆସୁଛନ୍ତି ବୋଧେ।
ମାମୁଁ। ହଁ ମାମୁଁ।
ତୁ ଶୋଇପଡ଼େ ଭଣଜା, ମୁଁ ଟିକେ ଆସୁଛି।
ଠିକ ଅଛି ମାମୁଁ। ଏ ସୁର ମହାନ୍ତିଟା ଆଜିଠୁ ମରିବ। ଏ ସୁର ମହାନ୍ତିଟା ମରିଗଲେ ସବୁ ଅଳିଆ ହେଇଯିବ, ଅଳିଆ। ପୁଣି ଖେଳ ଆରମ୍ଭ କରିବ ଏ ସୁର ମହାନ୍ତି। ସେ କ୍ରିକେଟ ନୁହେଁ କି ଫୁଟବଲ ନୁହେଁ, ଖେଳଟା ଟିକେ ହଟକେ।
ନାନୀ କି ମାରେ ଜିରା ଗୁଣ୍ଡ।
ମାମୁଁ।
ଭଣଜା, ସେମାନେ ଇଆଡ଼କୁ ଆସୁଛନ୍ତି, ତୁ ଶୋଇପଡ଼େ ଭଣଜା, ତୁ ଶୋଇପଡ଼।
ହଁ ମାମୁଁ। ହଁ ମାମୁଁ। ଠିକ ଅଛି ମାମୁଁ।
ମୋ ଭଣଜା ରେ ମୋର, ମତେ ଛାଡ଼ି ତୁ କୁଆଡ଼େ ଗଲୁ ରେ ମୋ ଭଣଜା? ଏ ଶଳାକୁ ଆସୁନାହାନ୍ତି ନା କଣ? ଏ ମୋ ଭଣଜା ରେ ମୋର, ମତେ ଛାଡ଼ି ତୁ କୁଆଡ଼େ ଗଲୁ ରେ ମୋ ଭଣଜା? ଏ ଶଳାକୁ ଆସୁନାହାନ୍ତି। ଏ ମୋ ଭଣଜା ରେ ମୋର, ମତେ ଛାଡ଼ି ତୁ କୁଆଡ଼େ ଗଲୁ ରେ ମୋ ଭଣଜା?
ସୁର ମହାନ୍ତି, ଚିଟ୍ ଫଣ୍ଡ ନାଁରେ ଗରିବମାନଙ୍କୁ ତମେ ବହୁତ ଠକିଲ। ଯଦି ତାଙ୍କର ଟଙ୍କା ତାଙ୍କୁ ଫେରାଇ ନ ଦିଅ, ପେପରର ଫାର୍ଷ୍ଟ ପେଜରେ ମୁଁ ତୁମର କଳା କାରନାମାକୁ ଚାପିବି।
ଚାପି ଦିଅନ୍ତୁ ସାମ୍ବାଦିକ ବାବୁ, ତା ନାଁଟା ପେପର ଫ୍ରଣ୍ଟ ପେଜରେ ଟିକେ ବଡ଼ କି ଦେବେ, ହୁଏତ ସ୍ୱର୍ଗରେ ତା ଆତ୍ମା ଶାନ୍ତି ପାଇବ।
ମାନେ?
ମୋ ଭଣଜା ସୁର ମହାନ୍ତି ସବୁଦିନ ପାଇଁ ଶବ ପାଲଟି ଯାଇଛି।
ତା ମାନେ ଗରିବ ଟଙ୍କା।
ସାମ୍ବାଦିକ ବାବୁ, ସେ ସବୁ ମୁଁ ଜାଣିନି, ସିଏ କୋଉଠି କ'ଣ ରଖିଛି ମତେ ବି କହିନି। ହେଲେ ସାମ୍ବାଦିକ ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ପୋଲିସ ଡିପାର୍ଟମେଣ୍ଟକୁ ମୁଁ ଟୋଟାଲ ସାହାଯ୍ୟ କରିବି।
ଯଦି ତମେ ଆମକୁ ସାହାଯ୍ୟ ନ କର, ଯେଉଁ ଗରିବ ଖଟିକିଆ ମୁଣ୍ଡ ଝାଳ ତୁଣ୍ଡରେ ମାରି ସେଭିଂ କରିଥିଲେ ସେମାନେ ବର୍ବାଦ ହୋଇଯିବେ।
ମୁଁ ଗୋଟେ ଭଦ୍ର ଲୋକ, ପରୋପକାରୀ ମଣିଷ। ଏ ଲୋକ ଟଙ୍କା ପାଇଲା ଗଲା। ସାମ୍ବାଦିକ ବାବୁ, ମତେ ଟିକେ ଶବ ସତ୍କାର କରିବାରେ ସାହାଯ୍ୟ କର।
ଠିକ ଅଛି, ଅପେକ୍ଷା କର, ମୁଁ ଲୋକମାନଙ୍କୁ ବୁଝାସୁଝା କରି ଶବ ସତ୍କାରର ବନ୍ଦୋବସ୍ତ କରୁଛି।
ନାନୀ କି ମାରେ ଜିରା ଗୁଣ୍ଡ ଭଣଜା
ମାମୁଁ, ଶଳା ସାମ୍ବାଦିକଟା କଣ ଚାଲିଗଲା?
ଯାଇଛି, ଲୋକମାନଙ୍କୁ ଡାକିକି ଆଣିଲେ ଶବ ସତ୍କାର ହବ, ଶବ ସତ୍କାର।
ଶବ ସତ୍କାର ହବନି ମାମୁଁ, ଅସଲି ଖେଳଟା ସେଇଠି ହବ।
ଭଣଜା, ସେମାନେ ଇଆଡ଼କୁ ଆସୁଛନ୍ତି, ତୁ ମୁର୍ଦାର ପଡ଼ି ଶୋଇପଡ଼େ।
ହଁ ମାମୁଁ, ହଁ ମାମୁଁ, ଠିକ ଅଛି ମାମୁଁ।
ଭଣଜା, ତୁ ଶୋଇପଡ଼। ମତେ ଛାଡ଼ି ତୁ କୁଆଡ଼େ ଗଲୁ ରେ?
ଶବ ନେବାର ବ୍ୟବସ୍ଥା କରନ୍ତୁ।
ଭଣଜା ମୋର, ଭଣଜା ରେ, ମତେ କାଇଁ ଲଉଛୁ ରେ ଭଣଜା?
राम नाम सत्य है, हरि नाम सत्य है, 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 राम नाम सत्य है, हरि नाम सत्य है।
ମାମୁଁ, ଆବେ ଏ ସାମ୍ବାଦିକ, କଣ କହୁଥିଲୁ? ଶଳା ମୋ ନାଁରେ ପେପରରେ ଛାପିବୁ, ମାରିଦେବି ବେ ହାରାମ ଜାଦା। ତୋ ଛାପାଖାନାରେ ଥିବା ସବୁ କାଳି ତୋ ଦେହର ରକ୍ତ ହେଇ ବହିଯିବ।
ଫସିଗଲୁ ରେ ସାମ୍ବାଦିକ। କିଳାଟା ମୋ ଭଣଜା ଠେଇ ପୁରେଇବାକୁ ଆସିଥିଲୁ, କିଳାଟା ଓଲଟି ତୋ ଠେଇ ପଶିଲା।
କଣ ଭାବିଛ?
ଏହିପରି ନାଟକ କରି ସତ୍ୟର ସ୍ୱରକୁ ତଣ୍ଟି ଚିପି ଧର୍ମଦାଣ୍ଡରେ ଅଧର୍ମର ବାନା ବୁଡ଼ି ମାତେ, ସେ ସୁଯୋଗଟା ତୁ ପାଇବୁନୁ।
କିନ୍ତୁ ତୋତେ ମାରିବାର ସୁଯୋଗଟା ମୁଁ ପାଇଛି ସମ୍ବାଦେ। ମାମୁ, ଏ ଶଳା ହାରାମଜାଦାକୁ ମୁଁ ଆଜି ମାରିବି।
ସତ୍ୟ ପାଇଁ ନ୍ୟାୟ ପାଇଁ ଲଢ଼ାଇ କରୁଥିବା ଜଣେ ଅର୍ଜୁନର ଗଳା ଚିପି ତମେ ସିନା ମଶାଣି ଭୂମିର ପାଉଁଶ ସଜାଇଦେବ, ହେଲେ ଏହି ମାଟିରେ ତୁମ ପରି ଦୁର୍ଯ୍ୟୋଧନର ଜାନୁଭଗ୍ନ ପାଇଁ ଜନ୍ମ ନେବେ ଶହ ଶହ ଅର୍ଜୁନ।
ମୋ ଭଣଜା ଯେ ଶଳାକୁ
ମାମୁ, ମାମୁଲୋ, ଡାଇଲଗ ମାରିଲାଣି ରାଗିନା ଶୁଣ, କଣ ଯାତ୍ରା ବାଡ଼ି ଡାଇଲଗ ମାରୁଛି ବୁଝା ଶଳାକୁ ମାରିଦେବି ସମ୍ବାଦେ।
ଶଳା ଏତେ ମାଡ଼ ଖାଇସାରିଲୁଣି।
କହ ଶଳା, କେତେ ଟଙ୍କା ନେଇ ପାଟି ବନ୍ଦ କରିବୁ?
କେତେ ଟଙ୍କା ଦେଇପାରିବୁ?
ସମ୍ବାଦେ।
2 କୋଟି, 5 କୋଟି? ସୁର ମହାନ୍ତି, ଟଙ୍କାରେ ମତେ ପୋତି ଦେଲେ ସୁଦ୍ଧା ତୋର କଳା ନାମକୁ ଛାପିବି ହିଁ ଛାପିବି।
ମାମୁ,
ନାନୀ କି ମାରେ ଜିରା ଗୁଣ୍ଡ ରେ ଶଳା, ମରଣକୁ ତୋର ଭୟ ନାହିଁ।
ନା, କାରଣ ଏ ରାସ୍ତାରେ ପାଦ ଦେବା ପୂର୍ବରୁ ମୁଁ ଜାଣିସାରିଥିଲି ଏକ ନିରପେକ୍ଷ ସାମ୍ବାଦିକ ହେଲେ ଫଳଟା କ'ଣ ହେବ।
ସମ୍ବାଦେ, ଏ ଶଳା ସୁର ମହାନ୍ତିଟା ଗୋଟାଏ ଅକ୍ଟୋପସ୍। ତା ଇଲାକା ଭିତରକୁ ଥରେ ଯେ ଆସେ, ସେ ଫେରିବାର ସବୁ ରାସ୍ତା ବନ୍ଦ କରିଦିଏ। ମରିବୁ ବେ ଶଳା ହାରାମଜାଦା, ବାଘ ସାଙ୍ଗରେ ଲଢେଇ କରିବୁ ବାଘ। ମାରିଦେବି ବାବୁ, ମାରିଦେବି ହାରାମଜାଦା। ମାମୁ, ଏ ଶଳା ଆସିଥିଲା ବାଘ ସାଙ୍ଗରେ ଲଢେଇ କରିବ, ଛେଳି ବାଘ ସାଙ୍ଗରେ ପଞ୍ଝା ନବ।
ଓଲୋ
ମାରିଦେଲି ଶଳାକୁ। ଆଜିଠୁ ଯୋଉ ଶଳା ମୁଣ୍ଡ ଟେକିବ ଏ ଚାଣକ୍ୟ ମହାନ୍ତି ଉପରେ, ଶଳା ସମସ୍ତିକି ମାରିଦେବି।
ତା ନାନୀ କି ମାରେ ଜିରା ଗୁଣ୍ଡ।
ମାମୁ, ହଁ ମାମୁ,
ଭଣଜା, ଏଠି ଆଉ ବେଶୀ ସମୟ ରହିଲେ ଠିକ ହେବନି। କିଛି ଦିନ ଇଣ୍ଡିଆ ବାହାରେ ରହି ପୁଣି ଫେରିବା। ସେତେବେଳକୁ ନା ଥିବ ଧୂଆଁ ନା ଥିବ ନିଆଁ।
ହେଲେ ମାମୁ, ସୁର ମହାନ୍ତି ଯେତେବେଳେ ଫେରିବ କିଛି ନୂଆ ଗେମ୍ ପ୍ଲାନ୍ କରି ଫେରିବ। ଆଉ ସେ ଗେମ୍ଟା ହେଲା ହରି